ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ତୃତୀୟପାଳି ମାଣବସା ଗୁରୁବାରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ମହାଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଆଜି ହେଉଛି ମହାଲକ୍ଷ୍ମୀଙ୍କର ଲାଗି ଗୁରୁବାର। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଗାଧେଇକି ଆସିକି ପୂଜା ଘରେ ବସି ଦେଖିକି ଜାଣିପାରୁଥିବେ, ଏବେ ଆମେ ପୂଜା ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ଝୋଟି ଆପଣଙ୍କୁ ସବୁ ଦେଖେଇଦେବି। ଝୋଟିଟା ଦେଖି ନିଅନ୍ତୁ, ତାପରେ ମୋତେ କହିବେ। ତ ଏଇଟା ହେଉଛି ମୋର ଠାକୁରଙ୍କ ଘର। ଏଇଠି ମୁଁ ପୂଜା କରିବି, ତ ଏଇଠି ଏମିତି ଝୋଟି ଦେଇଦେଇଛି। ଆଉ ସେପଟ ସାଇଡ଼୍ରେ ସବୁ ରଖିଛି ଠାକୁରଙ୍କ ଜିନିଷପତ୍ର, ସବୁ ଧୁଆଧୁଇ କରିକି ରଖିଛି। ଆଉ ମାଆଙ୍କର କୋଠିଟା ସେଇଠି କାଟିଛି। ତ ଏବେ ମୁଁ ପୂଜା କରିବି। ପୂଜା ସେଲିବ୍ରେସନ୍ ଆପଣଙ୍କ ସହିତ ସେୟାର କରିପାରିବି କି ନାହିଁ ଜଣା ନାହିଁ, ଯେହେତୁ ଛୋଟ ଛୁଆ ଘର, ଏକୁଟିଆ ତ ସବୁକିଛି ଏକା କରିବାକୁ ପଡ଼ୁଛି। ତ ସେଲିବ୍ରେସନ୍ ଭିଡ଼ିଓ ବଗେରା କଲାବେଳକୁ ଟିକେ ଟାଇମ୍ ଲାଗିବ। ଫିର୍ ବି ଟ୍ରାଏ କରିବି, ଯଦି ପସିବୁଲ୍ ହେବ ତ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଏ କେମିତି କରୁଛନ୍ତି ମାଆଙ୍କର ବ୍ରତ ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ରାତି ଅନିଦ୍ରାକୁ ଆଖି ପୁରା ଡାର୍କ ସର୍କଲ୍ ହେଇଯାଇଛି, ମୁହଁଟା ଦେଖିକି ଜାଣିପାରୁଥିବେ ପୁରା ଅବାଗିଆ ଦେଖାଯାଉଛି, ତ ସେଇଟାକୁ ଇଗ୍ନୋର କରିବେ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆଉ ଆଜି କେଉଁମାନେ ସବୁ ଗୁରୁବାର କରିଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ କେମିତି କ'ଣ ପାଳନ କରୁଛନ୍ତି କହିବେ। ଆଉ ମୋର ତ ପୁରା ସିମ୍ପଲ୍ ପାଳନ ହେଉଛି। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି ଆଉ ସେଇଠି ସେଇଠି ଆପଣଙ୍କ ସହିତ କଥା ହେବି। କେବଳ ଝୋଟିଟା ଦେଖିନିଅନ୍ତୁ। ତ ଏଇସବୁ ଦେଖିନେଲେ ମୁଁ ଯାଇକି ବାହାରେ ଆପଣଙ୍କ ଝୋଟି ଗୁଡ଼ାକ ଦେଖେଇବି। ଆଉ ସେଇଠି ଦେଖିନିଅନ୍ତୁ, ଠାକୁରଙ୍କ ଆସ୍ଥାନ ପାଖରେ ମଧ୍ୟ ଗୋଟେ ଦେଇଦେଇଛି। ଆଉ ଯଦି ଝୋଟି ଗୁଡ଼ିକ ଭଲ ଲାଗିଛି ମୋତେ କମେଣ୍ଟ ସେକ୍ସନରେ କହିବେ। ତେବେ ଚାଲନ୍ତୁ ବାହାରର ଝୋଟି ଆମେ ଦେଖିକି ପଳେଇ ଆସିବା।
ତ ମୁଁ ସେତେବେଳେ ଆପଣଙ୍କ ସହିତ କଥା ହେଇଥିଲି, ତାପରେ ବହୁତ ବ୍ୟସ୍ତ ରହିଗଲି ଆଉ ଝୋଟିଟା ଦେଖେଇ ପାରିଲିନି, ବାହାରର ଝୋଟି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିପାରିବେ, ତ ସେଥିପାଇଁ କ୍ଷମା ଚାହିଁବି। ଏବେ ଏଇଠି ମୋର ମାଆଙ୍କ ପାଖରେ ଭୋଗ ଲାଗିଯାଇଛି ଆଉ ପୂଜା ସରିଯାଇଛି। ତ ମୁଁ ପ୍ରଥମେ କ'ଣ କଲି ନା, ମାଆଙ୍କୁ ସୁଗନ୍ଧିତ ପାଣିରେ ଗାଧେଇ ଦେଲି, ଯେମିତିକି ଅଗୁରୁ, ହଳଦୀ, ଗୋଲାପ ଜଳ ସବୁକିଛି ମିଶାଇକି ଗୋଟେ ସୁଗନ୍ଧ ଜଳ ପ୍ରସ୍ତୁତ କଲି। ସେଥିରେ ମାଆଙ୍କୁ ଗାଧେଇ ଦେଲି ଆଉ କଳସଙ୍କୁ ମଧ୍ୟ ଗାଧେଇ ଦେଲି। ତାପରେ ସିନ୍ଦୁର, ଚନ୍ଦନ, କଜଳ ଲଗେଇଦେଲି ଆଉ କଳସଙ୍କୁ ମଧ୍ୟ ଲଗେଇଦେଲି। ତାପରେ ସ୍ୱସ୍ତିକ ଚିହ୍ନ କରିଛି, ଦେଖିପାରୁଥିବେ ଚନ୍ଦନ ଆଉ ସିନ୍ଦୁରରେ।
ପୋଛିବେ ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ।
ତ ଏବେ ଏଇଠି ମୁଁ ଭୋଗ ଲଗେଇ ସାରିଲା ପରେ ବହି ପଢ଼ୁଛି।
ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ।
ଆଉ କିଛି ତ ସେୟାର କରିହେବନି, ଯେଉଁ ପଦଟା ମୋତେ ଭଲ ଲାଗେ ସେଇ ପଦଟା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି।
ଯୁଗେ ଯୁଗେ ଲକ୍ଷ୍ମୀଙ୍କ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ଲକ୍ଷ୍ୟ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳାଇ ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ଯହିଁ ସ୍ୱର୍ଗ ଅପସରୀ। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା।
ତ ମୋତେ ସେଇ ପଦଠାରୁ ଲାଷ୍ଟ ପର୍ଯ୍ୟନ୍ତ ବଢ଼ିଆ ଲାଗେ, ଯେଉଁ ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବା ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତ ସେଇ ପଦଠାରୁ ମୋତେ ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ ମୁଁ ସେଇଟା ସେୟାର କଲି ଆପଣମାନଙ୍କ ସହିତ। ଆଉ ଟୋଟାଲ୍ ବହିଟା ତ ସେୟାର କଲେ 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, ତ ସେଥିପାଇଁ ମୁଁ ସେୟାର କରୁନି। ଯଦି ଆପଣମାନେ କହିବେ ତାହେଲେ ମୁଁ ନିହାତି ଗୋଟେ ବହି ସେୟାର କରିବି ମାଣ ଲକ୍ଷ୍ମୀ ପୁରାଣଟା। କିନ୍ତୁ ମୁଁ ତ କୌଣସି ସିଙ୍ଗର ନୁହେଁ, ଯେତିକି ମୁଁ ଜାଣିଛି, ଯେମିତି ମୁଁ ପଢ଼େ ସେମିତି ନର୍ମାଲ୍ ପଢ଼ିକି ସେୟାର କରିପାରିବି। ଆଉ କହିବେ କିଏ କେମିତି ବହି ପଢ଼ନ୍ତି ଆଉ ମୋ ବହି ପଢ଼ା ଆପଣଙ୍କୁ ଶୈଳୀ ଭଲ ଲାଗିଥିବ ନ ଲାଗିଥିବ ମୁଁ ଜାଣିନି, କିନ୍ତୁ କ'ଣ କରିବା, ଯେମିତି ଜଣା ଅଛି ସେମିତି ପୁରାଣ କରିବାର ଅଛି, ମାଆଙ୍କୁ ଡାକିବାର ଅଛି ତ ଡାକିବା। ଯେମିତି ବି ଡାକିଲେ ଯଦି ଆମେ ସ୍ୱହୃଦୟରେ ଡାକିବା ନା, ମା ଶ୍ରଦ୍ଧାରେ ଡାକିବା, ତାହେଲେ ମା ନିହାତି ଓହ୍ଲେଇ ଆସିବେ ଆମ ପାଖକୁ। ଏମିତି କଥା, ଆଉ ବେଶୀ କିଛି ଗପିବିନି। ତ ଏଇଠି ବହି ପଢ଼ା ସରିଲା ପରେ ମୁଁ ଯାଇକିନା ଅନ୍ୟାନ୍ୟ କାମ କରିବି, ରୋଷେଇବାସ କରିବି, ପୁଣି କେତେବେଳକୁ କଥା ହେବି ଜଣା ନାହିଁ। ତ ଚାଲନ୍ତୁ ମୁଁ ବହିଟା ଆଗ ସାରି ସାରେ, ତାପରେ ଯାହା। ଏବେ ହେଇଗଲାଣି ଇଭିନିଂ ଟାଇମ୍ ଆଉ ଆମେ ଭୋଗ ଖାଇବୁ ଏବେ। ତ ଦେଖିନିଅନ୍ତୁ, ମୁଁ ପିତ୍ତଳ ଥାଳିରେ ଭୋଗ ଲଗେଇଥିଲି। ସବୁବେଳେ ଆପଣଙ୍କୁ ଗୋଟେ ଏଇଠି କଥା କହିବି, ଯଦି ଆପଣ ପିତ୍ତଳ ଥାଳିରେ ଭୋଗ ଲଗାଉଛନ୍ତି କେବେ ବି ଠାକୁରଙ୍କ ଭୋଗ ଥାଳିରେ ଖାଆନ୍ତୁ ନାହିଁ, ଅନ୍ୟ ଗୋଟେ ପାତ୍ରକୁ ବାହାର କରିକି ଖାଆନ୍ତୁ। ଆଉ ଯେତେବେଳେ ବି ମାଆଙ୍କର ପ୍ରସାଦ ଖାଉଛନ୍ତି କିମ୍ବା ଅବଢ଼ା ବଗେରା ଖାଉଛନ୍ତି, ତଳେ ହିଁ ବସିକି ଖାଆନ୍ତୁ, ଡାଇନିଂରେ ବିଲକୁଲ ବି ଖାଆନ୍ତୁ ନାହିଁ। ଆଉ ଏଇଠି ପଣାଟା ଯେଉଁ ବନେଇଥିଲି ସେଇଟା ମଧ୍ୟ ଭୋଗ ସାଙ୍ଗରେ ପାଇଦେବୁ। ଆଉ ଆମର ମହାଲକ୍ଷ୍ମୀଙ୍କ ପୂଜା ଯେଉଁମାନେ କରନ୍ତି ନିଷ୍ଠାର ସହିତ, ମାନେ ମାଣବସା, ତ ରାତି ପର୍ଯ୍ୟନ୍ତ ଖାଆନ୍ତିନି, କିନ୍ତୁ ଆମେ ଏଇଠି ଖାଇଦେଉ, ଯେହେତୁ ଆମେ ବାହାରେ ଅଛୁ ଆଉ ମାଣବସା ଯେମିତି ବିଧିବଦ୍ଧ ଭାବରେ ହୁଏ ସେମିତି କରୁନୁ, ତ ସେଥିପାଇଁ ଆମେ ଖାଇଦେଉଛୁ। ନହେଲେ ଯେଉଁମାନେ ଓଷା କରିଥାନ୍ତି ସେମାନେ ରାତି ପର୍ଯ୍ୟନ୍ତ ଖାଆନ୍ତିନି, ମାଆଙ୍କୁ ଉଠେଇଲା ପରେ ଯାଇକିନା ଖାଆନ୍ତି। ତ ଏଇଠି ଖାଇବା ପରେ ମୁଁ ଘର ଦ୍ୱାର ବଗେରା ଝାଡ଼ୁ, ମାନେ ଝାଡ଼ୁ କରିଦେଉଛି। ଝାଡ଼ୁ କରିସାରିଲା ପରେ କ'ଣ କରିବି ନା, ମୁଁ ମାଆଙ୍କୁ ଉଠେଇବି ଆଉ ତାଙ୍କ ଆସ୍ଥାନରେ ରଖିବି। ଆଉ ମାଆଙ୍କୁ ଉଠେଇଲା ପରେ ସବୁବେଳେ ଯେଉଁ ଚିତାଟା ଅଛି ପଡ଼ିଥାଏ, ସେ ଚିତାଟାକୁ ଆପଣ ପୋଛିଦେବେ, ଯେକୌଣସି ଗୋଟେ କପଡ଼ାରେ ପାଣି ଜାଗାରେ ପୋଛିକି ନେଇ ଆସିବେ, ଗୋଟେ ପାଣି ଜାଗାରେ ଢାଳିବେ, ବିଲକୁଲ ବି ବାହାରେ ଢାଳିବେନି କିମ୍ବା ପୋଛାରେ ପୋଛିବେ ନାହିଁ।
ସେଇଟା ତାର ବିଧି ଥାଏ। ତ ଏବେ ଏଇଠି ମୁଁ ଝାଡ଼ୁ କଲା ପରେ ଧୁଆ ଧୋଇ ହେଇକି ପଳେଇ ଆସିଲି। ମାଆଙ୍କୁ ପଣା ଦେବି। ଆଉ 10 ପ୍ରକାର 10 ପଣା କେମିତି ବନା ହୁଏ, ସେଇଟା ମୁଁ ଆପଣଙ୍କୁ ଆସନ୍ତା ପାଳି ସେୟାର କରିବି କିମ୍ବା ଏଇ ଭିତରେ କେବେ ଗୋଟେ ସେୟାର କରିବି। ଆଉ ଏଇଟା ହେଉଛି ସକାଳର ଭୋଗ ମୁଁ ଯେଉଁ ମାଆଙ୍କୁ ଦେଇଥିଲି। ତ ଆମର ତ ଏଇଠି ଶଙ୍କୁଡ଼ି ଲାଗି ହୁଏନି, ମୁଁ ଦ୍ୱିପହରେ କିଛି ବି ଦେଇନଥିଲି ମାଆଙ୍କୁ, ଖାଲି ଧୂପ ଦୀପ ଲଗେଇ ଦେଇଥିଲି। ତ ଏବେ ମାଆଙ୍କୁ ପଣା ଦେଇକି ଉଠେଇବି। ତ ପ୍ରଥମେ ମୁଁ ଏଇଠି ପଣା ସଜାଡ଼ି ଦେଇଛି ଆଉ ଦୀପଟାକୁ ମଧ୍ୟ ଲଗେଇବି ଏଇଠି। ଆଉ ଏଇ ଦୀପରେ ମୋର ବଳିତା ଆଉ ଘିଅ ପକାଇଦେଲେ ଏଇଟା ଦିନସାରା ଜଳୁଥାଏ ସେମିତି ଧୁକ୍ ଧୁକ୍ ହେଇକି। ଆଉ ଏଇଟା ସ୍ପେଶାଲ ମୁଁ ମାଣବସା ପାଇଁ ହିଁ ଆଣିଥିଲି। ଆଉ ମାଣବସା ବିଧିବଦ୍ଧ ଭାବରେ ଯେହେତୁ ମୁଁ କରୁନି, ମାଆଙ୍କ ଫଟୋ ରଖିକି କରୁଛି, ସେମିତି ହିଁ କରୁଛି। ବିଧିବଦ୍ଧ ଭାବରେ ସେଇଠି ହିଁ ହୁଏ ଯେଉଁଠି ମାଣ ଥାଏ, ମାଣ ପେଡ଼ି ଥାଏ। ତ ଆମେ ବାହାରେ ରହିଲେ ଘରଠୁ କେବେ ବି ମାଣବସା ମାନେ ଧାନ ମେଣ୍ଟା ପୂଜା କରିବା ଉଚିତ ନୁହେଁ। ସବୁବେଳେ ମୋ ଶାଶୁ କୁହନ୍ତି ଏଇ କଥା, ମୁଁ ତାଙ୍କଠୁ ଶୁଣିଥିଲି। ଆଉ ତାଙ୍କଠୁ ଶୁଣିଥିଲି, ତ ସିଏ ଯେମିତି କରନ୍ତି ମୁଁ ବି ସେମିତି କରେ। ମୁଁ କହିଥିଲି ମୋ ଶାଶୁ ସବୁବେଳେ ଭୁବନେଶ୍ୱରରେ ଏମିତି ହିଁ ପୂଜା କରନ୍ତି। ଯେହେତୁ ସିଏ ଆମର ପରିବାର ଭୁବନେଶ୍ୱରରେ ସେଟେଲ୍, ଗାଁକୁ ବେଶୀ ଯାଉନା, ଏମିତି ପର୍ବପର୍ବାଣୀରେ ଯାଉ। ତ ଏମିତି କଥା, ମୁଁ ଯେତିକି ମୋ ଶାଶୁଙ୍କ ଠାରୁ ଦେଖିଥିଲି ସେତିକି ହିଁ କରୁଛି। ଆଉ ଯଦି ମୋର କିଛି ଦୋଷ ତ୍ରୁଟି କେଉଁଠି ରହୁଛି, ତାହେଲେ କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆଜିର ପୂଜା ତ ସରିଗଲା। ମୁଁ ନେକ୍ସଟ ପାଳି ମାନେ ଶେଷ ପାଳି, ମାନେ ଯେଉଁ ମାଣବସା ଗୁରୁବାର ସହିତ ସୁଦଶା ବ୍ରତ ମଧ୍ୟ ପଡ଼ୁଛି, ସେତେବେଳକୁ ଆପଣଙ୍କ ସହିତ ସବୁକିଛି ରେସିପି ଗୁଡ଼ା ସେୟାର କରିବି ଭାବିଛି। ତ ଭୋଗ ଲଗାଏନି, ତ ସେଥିପାଇଁ ବନେଇବା ପାଇଁ ଇଚ୍ଛା ହୁଏନି। ଫିର୍ ବି ବିଧିବଦ୍ଧ ଭାବରେ ବନେଇକି ଖାଇଦେଉ, କିନ୍ତୁ ମାଆଙ୍କ ପାଖରେ ଯଦି ଭୋଗ ନ ହେବ, କାହାର ବା ବନେଇବାକୁ ଇଚ୍ଛା ହେବ? ସେମିତି କଥା। ଆଉ ଏଇଠି ମୁଁ ଝୁଣା ମଧ୍ୟ ଦେଇଦେବି। ଦୀପ ଲଗେଇଦେଲି, ଦେଖିନିଅନ୍ତୁ। ତ ଦୀପ ପରେ ଝୁଣା ଦେଇଦେବି, ତାପରେ କର୍ପୂର ଆଳତି କରିଦେବି, ପଣା ମଧ୍ୟ ଦେଇଦେବି। ଦୀପ ଝୁଣା ସବୁ ଲଗେଇ ସାରିଲା ପରେ ପଣା ଦେଇଦେବି। ତାପରେ ଦୀପ, ଝୁଣା, କର୍ପୂର ଆଳତିରେ ମାଆଙ୍କୁ ବନ୍ଦେଇ ଦେବି। ତାପରେ ଯାଇକିନା ମାଆଙ୍କୁ ଉଠେଇବି। ଆଉ ସବୁବେଳେ ଆପଣ କଳସଙ୍କ ପାଖରେ ଆଗ ହିଁ ଭୋଗ ଲଗେଇବେ। ଯଦି କିଏ ଜାଣିନଥିବେ, ଆମ ଓଡ଼ିଆ ଘରେ ତ ସମସ୍ତେ ସବୁ କଥା ଜାଣନ୍ତି, ଯେଉଁ ବହୁତ ଲୋକ ବି ଜାଣିନଥାନ୍ତି, ଯିଏ ଜାଣିନଥିବେ ତାଙ୍କୁ କହୁଛି, ଏମିତି କଥା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ମୁଁ ଯେଉଁଟା ଦେଖିଥିଲି, ମୋ ମମିଙ୍କ ଠାରୁ ବି ଦେଖିଛି, ଆଈଙ୍କ ଠାରୁ ବି ଦେଖିଛି, ଶାଶୁଙ୍କ ଠାରୁ ଦେଖିଛି, ମାଣବସାରେ ମେକଅପ୍ ହୁଅନ୍ତିନି, ମାନେ ଯେମିତିକି ଲିପଷ୍ଟିକ୍ ବଗେରା ଲଗାନ୍ତିନି। କାହିଁକିନା ଲିପଷ୍ଟିକ୍ରେ କୁହନ୍ତି ଯେ ମାନେ ଥାଏ ଗୋଟେ ଟାଇପ୍ର, ମାନେ ସେମାନେ କେଉଁଥିରେ ବନାନ୍ତି, କେଉଁ ଚର୍ବିରେ କି କେଉଁଥିରେ କ'ଣ ବନାନ୍ତି। ତ ବିଶ୍ୱାସ ରହିଛି ଯେ ଲିପଷ୍ଟିକ୍ଟା ହେଉଛି ଗୋଟେ ଅଲଗା ପ୍ରକାର ଜିନିଷ, ତ ସେଇଟା ଲଗେଇବାନି। ମାନେ ଆମ ଘରେ ତ ମେକଅପ୍ ମାନେ ଶାଶୁ ହୁଅନ୍ତିନି କି ମମି ହୁଅନ୍ତିନି, ଯେମିତିକି ପାଉଡ଼ର କ୍ରିମ୍ ଲଗେଇବା କିଛି ଲଗାନ୍ତିନି, କେବଳ ସିନ୍ଦୁର କଜଳରେ, ଯେମିତି ପୁରୁଣା କାଳରେ ସବୁ ଲୋକ ସଜ ହେଉଥିଲେ, କଜଳ ସିନ୍ଦୁର ଲଗେଇକି ସେତିକି। ଆଉ ନହେଲେ ଆଉ ହଳଦୀ ପାଣିରେ ଗାଧାନ୍ତି, ହଳଦୀ ତାପରେ ଗଙ୍ଗା ଜଳ, ଗୋଲାପ ଜଳ ସବୁକିଛି ମିଶେଇକି ସ୍ନାନ କରିଲା ପରେ ମାଆଙ୍କୁ ମଧ୍ୟ ସ୍ନାନ କରାନ୍ତି। ଆଉ ମୁଁ ଆଜି ସ୍ନାନ କରାଇଥିଲି ମାଆଙ୍କୁ, ମୁଁ ଆପଣଙ୍କୁ ତ କହିନି, ନେକ୍ସଟ ପାଳି କହିବି। ମାଆଙ୍କୁ ଅଗୁରୁ, ଗଙ୍ଗା ଜଳ, ହଳଦୀ ଆଉ ସବୁକିଛି ମିଶେଇକି ଗୋଟେ ସୁଗନ୍ଧିତ ଜଳ ପ୍ରସ୍ତୁତ କରିକି ମାଆଙ୍କୁ ସ୍ନାନ କରାଇଥିଲି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ସେମିତି ହିଁ କରିଥିଲି। ଆଉ ମାଣବସା ବିଷୟରେ ଯେତିକି ଯାହା ନଲେଜ୍ ଅଛି ସବୁକିଛି ଆପଣଙ୍କ ସହିତ ସେୟାର କରିବି ଯେତେବେଳେ ମୁଁ ରେସିପି ଗୁଡ଼ା ଦେବି। ଏଇ ୱିକ୍ ଭିତରେ କରିକି ଦେବି ବୋଲି ଭାବୁଛି। ତ ଏଇଠି ମୋର ଦୀପ ଧୂପ ସବୁ, ଧୂପ ଦୀପ ଆଉ ଆମର ଯେଉଁ ଝୁଣା ମୁଁ ଲଗେଇଦେଲି। ଏବେ ମୁଁ କ'ଣ କରିବି ନା ମାଆଙ୍କୁ ପଣା ଅର୍ପଣ କରିବି। ତ ଝୁଣାଟା ଏଇଠି ଲଗେଇକି ରଖିଦେଲି। ତ ଏବେ ମୁଁ ଏଇଠି କଦଳୀ ପତ୍ରରେ, ହଁ, ଆମର ଯେହେତୁ ପ୍ରଥା ଅଛି କଦଳୀ ପତ୍ରରେ, ମାନେ ଆପଣ ଯେତେ କଂସା ପିତ୍ତଳରେ ଭୋଗ କରନ୍ତୁ, ଯଦି କଦଳୀ ପତ୍ରରେ ଆପଣ ଭୋଗ ବାଢ଼ୁଛନ୍ତି ନା, ସେଇଟା ବହୁତ ଖୁସିରେ ମା ଗ୍ରହଣ କରିଥାନ୍ତି। ସେଇଥିପାଇଁ ମୁଁ ପିତ୍ତଳ ବାସନ ହେଲେ ବି କଦଳୀ ପତ୍ରକୁ କେବେ କେବେ ଆଭେଲେବୁଲ୍ ଥାଉନି, କିନ୍ତୁ ଯେତେବେଳେ ବି ଆଭେଲେବୁଲ୍ ଥାଏ ମୁଁ କେବେ ବି ସ୍କିପ୍ କରେନି। ତ ଏଇଠି ପିତ୍ତଳ ଏମିତି ଗୋଟେ ପ୍ଲେଟ୍ରେ ମୁଁ କଦଳୀ ପତ୍ର ପାରିକି ସେଇଥିରେ ପଣା ଦେଇଦେଲି। ମା କଳସଙ୍କୁ ପ୍ରଥମେ ଦେଲି, ତାପରେ ମାଆଙ୍କୁ ଦେଲି। ଏବେ ଏଇଠି ମୁଁ ବନ୍ଦେଇବି ମାଆଙ୍କୁ, ଆଳତି କରିବି। ଆଳତି କରିସାରିଲା ପରେ ଯାଇକିନା ମାଆଙ୍କୁ ଉଠେଇବି। ଆଉ ଥରେ ଲକ୍ଷ୍ମୀ ପୁରାଣ କରିବି, ମାନେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ପୁଣି ଡିନର୍ ବନେଇବାର ଅଛି, ତ ସେଥିପାଇଁ ମୁଁ ଆଉ ଆଗକୁ ଭିଡ଼ିଓଟି ନେବି ନାହିଁ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ମାଆଙ୍କୁ କେମିତି ଉଠଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ମାଆଙ୍କୁ ଆଳତି କରିବା ମୋର ପ୍ରାୟତଃ ସରିଗଲାଣି ଆଉ ସନ୍ଧ୍ୟା ଧୂପ ମଧ୍ୟ ସରିଯାଇଛି ଠାକୁରଙ୍କୁ। ଆଉ ଆମେ ଯେତେବେଳେ ମାଆଙ୍କୁ ବସାଏ, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ବହୁତ କଥା ଆପଣଙ୍କ ସହିତ ସେୟାର କରିସାରିଛେ। ଆମର ଠାକୁର ନର୍ମାଲି ପୂଜା ଘରେ ରୁହନ୍ତି ପଶ୍ଚିମ ମୁଖା ହେଇକି, ମାନେ ପୂର୍ବ ଦିଗକୁ ଆମେ ମୁହଁ କରିକି ପୂଜା କରେ। କିନ୍ତୁ ଯେତେବେଳେ ମାଆଙ୍କୁ ଆମେ ବସାଏ, ମାଣବସା ହଉ ବା ସୁଦଶା ବ୍ରତରେ ହଉ, ମାଆଙ୍କୁ ସବୁବେଳେ ପୂର୍ବ ମୁଖା କରିକି ବସାଏ, ମାନେ ଆମେ ପଶ୍ଚିମ ମୁଖା ହେଇକି ପୂଜା କରିବା। ଆଉ ବହି ପଢ଼ିଲା ବେଳେ ସବୁବେଳେ ଦକ୍ଷିଣ ମୁଖା ହେଇକି ବହି ପଢ଼ିବେ ହେଲେ ବହୁତ ଭଲ। ଯେତିକି ମୁଁ ଜାଣିଛି ଆମ ଘରୁ, ସେଇଟା ହିଁ କହୁଛି ଆପଣଙ୍କୁ, ମାନେ ଘରୁ ଯେତିକି ଦେଖିଛି ଶୁଣିଛି ସେତିକି ହିଁ ଆପଣଙ୍କୁ କହୁଛି। ଆଉ ମୁଁ ବି କ'ଣ ଏଇ ମାନେ ପୂଜା ପାର୍ବଣ ବିଷୟରେ ଛାର ଗୋଟେ ମଣିଷ, ଆଉ ମୋଠୁ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବହୁତ କଥା ଜାଣିଥିବେ। ତ ମୋତେ କମେଣ୍ଟ ସେକ୍ସନରେ କହିବେ। ମୋତେ ସ୍ପେଶାଲ ଠାକୁରଙ୍କ ପୂଜା ପାର୍ବଣ ବିଷୟ ହେଉ କିମ୍ବା ସାଂସ୍କୃତିକ ପାରମ୍ପରିକ ବିଷୟରେ ଶୁଣିବାକୁ ବହୁତ ଭଲ ଲାଗେ। ଯଦି ଆପଣମାନେ କିଏ ସେୟାର କରିବାକୁ ଚାହୁଁଥିବେ କିଛି, ତାହେଲେ ମୋତେ ନିହାତି କଣ୍ଟାକ୍ଟ କରିପାରିବେ। କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି। ଆପଣ କଣ୍ଟାକ୍ଟ କରିକି ମୋତେ କହିଲେ ମୁଁ ସେଇଟା ମଧ୍ୟ ପ୍ରସାର ପ୍ରଚାର କରିବା ପାଇଁ ଟ୍ରାଏ କରିବି। ଆଉ ଆପଣଙ୍କୁ ତ ମୁଁ ଆଗରୁ ବି କହିସାରିଛି, ତ ୟୁଟ୍ୟୁବ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ ଆମର ସାଂସ୍କୃତିକ ପାରମ୍ପରିକ ଆମ ଧର୍ମକୁ ବଞ୍ଚେଇ ରଖିବା ପାଇଁ, ଆମେ ଡିକ୍ଲାରେସନ୍ ପାଇଁ ଗୋଟେ ଭଲ ପ୍ଲାଟଫର୍ମ। ଆଉ ବେଶୀ କିଛି କହିବିନି। ତ ଏବେ ଏଇଠି ମୁଁ ମାଆଙ୍କୁ ଉଠେଇଦେବି। ଆଳତି ସରିଗଲା, ଟିକେ ଜଷ୍ଟ ବାହାରକୁ ଯାଇକି କବାଟ ଦେଇଦେଲି। ଆଉ କବାଟ ଦେଇକି 5 ମିନିଟ୍ ପରେ ଆସିଗଲି। ଦେଖିନିଅନ୍ତୁ ମୋ ମାଆଙ୍କୁ, ମୁଁ କେତେ ସୁନ୍ଦର ମାଆ ମୋର ହେଇଛନ୍ତି। ତ ମୁଁ ତାଙ୍କୁ ଏବେ ଆସ୍ଥାନରେ ରଖିଦେଉଛି ମାଆଙ୍କୁ। ଆଉ ଆଗ କଳସଙ୍କୁ ଉଠେଇ ସାରିଲା ପରେ ମୁଁ ଏଇଠି ମାଆଙ୍କୁ ଉଠେଇ ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ପୂଜା ଆସ୍ଥାନରେ ମା ମୋର କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଆଉ ଫୁଲ ଗୁଡ଼ାକ ସବୁ ଏମିତି ଦେଇଥିଲି ଗୋଟା ଗୋଟା କରିକି, ତ ମାଳ ଦେଇନଥିଲି। ତ ଫୁଲ ଗୁଡ଼ାକ ଏମିତି ବାହାର କରିକି ନେଇ ଆସିଛି, ଏଇଠି ପୁଣି ଦେଇଦେବି ମାଆଙ୍କ ମଥାରେ। ତ ଏମିତି କଥା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night.